ଏବିଭିପି ପକ୍ଷରୁ ବିକ୍ଷୋଭ। ନୟାଗଡ଼ର 5 ବର୍ଷର ଝିଅ ପରିକୁ ନ୍ୟାୟ ଦାବି କରି ସାରା ରାଜ୍ୟରେ ଜଳୁଛି ବିଦ୍ରୋହର ନିଆଁ, ଜଳୁଛି ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତଳିକା। ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଘଣ୍ଟେଶ୍ୱର ଶାଖା ପକ୍ଷରୁ ପରୀର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ଛାତ୍ରଛାତ୍ରୀମାନେ ପ୍ଲେ କାର୍ଡ ଧରି ବିଭିନ୍ନ ପ୍ରକାରର ସ୍ଲୋଗାନ ପକାଇ ଶୋଭାଯାତ୍ରା କରିଥିଲେ। ଘଣ୍ଟେଶ୍ୱର ବଜାର ପରିକ୍ରମା କରିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ କରି ଓଡ଼ିଶା ସରକାର ଝିଅମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଦୋଷାରୋପ କରିଥିଲେ। ଏହା ସହ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶ ପୁତଳିକା ଦାହ କରିଥିଲେ। ଉକ୍ତ ସଭାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ସହ ସିବିଆଇ ତଦନ୍ତ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତା ବିକ୍ରମ ସାହୁ ଓ ହରିଶ୍ଚନ୍ଦ୍ର ମହାଲିକ ନେତୃତ୍ୱ ନେଇଥିଲେ।
ନୟାଗଡ଼ରେ 5 ବର୍ଷର ଝିଅ ପରୀ, 5 ବର୍ଷର ଝିଅ ପରିକୁ ନ୍ୟାୟ ଦେଇପାରୁନାହାନ୍ତି। ତା ଦେହରେ ଅଭିଯୁକ୍ତମାନଙ୍କୁ ଲୁଚାଉଛନ୍ତି ଅରୁଣ ସାହୁ। ସିଧାସଳଖ ଆମେ କହୁନୁ ଏକଥା, ତାଙ୍କର ପରୀର ବାପା ମା ନିଜେ ଖୋଦ୍ କହିଛନ୍ତି। ଅରୁଣ ସାହୁ ଆଉ ଗୋଟେ ବାବୁଲ ବୋଲି କିଏ ଲୋକ, 4 ବର୍ଷ ହେଲା ତାଙ୍କ ନାଁ କହିସାରିଥିଲା ପରେ ମଧ୍ୟ ପୋଲିସ ୟା ଦେହରେ ନିଷ୍କ୍ରିୟତା ରଖିଛି। ଏଇଟା ରାତି ଅଧରେ ଉଠେଇ ନେଉଛି ପରୀର ବାପା ମାଆଙ୍କୁ। ଅଭିଯୁକ୍ତକୁ ତ ଧରି ପାରୁନାହାନ୍ତି ପୋଲିସ, କିନ୍ତୁ ରାତି ଅଧରେ ପରୀର ବାପା ମାଆଙ୍କୁ ଉଠେଇ ନେଉଛନ୍ତି। ପୁଣି ଅଭିଯୁକ୍ତମାନେ ସେକେଣ୍ଡ ବାର ଆଟାକ୍ କରୁଛନ୍ତି ରାତିରେ ଆସିକି। ଏସବୁ ଯେଉଁ ହେଉଛି, ଯଦି ଏଇଭଳିଆ କେତେ ପରି ଘଟଣା ଲୁଚି ଯାଉଛି, ରାଜନୈତିକ ଚାପରେ ଲୁଚି ଯାଉଛି। କିନ୍ତୁ ଯେଉଁ ଆତ୍ମାହୁତି ଦେବାକୁ ଆସିଥିଲେ ପରୀର ବାପା ମା ବିଧାନସଭା ଆଗକୁ, ଯଦି ସେଇଟା ସେ ନ କରିଥାନ୍ତେ, ତାହେଲେ ଆଜି ବି ଏହି ପରି ବି ଲୁଚି ଯାଇଥାନ୍ତା। ସେଇ ବିଧାନସଭା ଆସିଲା ପରେ ଏବିଭି କେବଳ ନଗର ଶାଖାରେ ଏହା ବିକ୍ଷୋଭ ପ୍ରଦର୍ଶନ କରୁନି, ସାରା ରାଜ୍ୟରେ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରୁଛି। ଯଦି ଆଗାମୀ ଦିନରେ ପରିକି ନ୍ୟାୟ ନ ମିଳେ କିମ୍ବା ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି, ସିବିଆଇ ତଦନ୍ତ ନ ହୁଏ, ତାହେଲେ ଇଏ ବିକ୍ଷୋଭ କେବଳ ଶାଖା ନଗରରେ ରହିବନି, ଇଏ ସାରା ଓଡ଼ିଶାରେ ଏବଂ ରାଜରାସ୍ତାରେ ଏବିଭିପି ଓହ୍ଲାଇବ।
ଆଜ୍ଞା, ମୋ ନାଁ ବର୍ଷା ସେନାପତି। ମୁଁ ବିଦ୍ୟାର୍ଥୀ ପରିଷଦର ନଗର ମିଡ଼ିଆ ପ୍ରମୁଖ। ଆଜି ଆମର ଏଇଠି ଯେଉଁ ଦାବିଟା ହୋଇଛି ପରିକୁ ନ୍ୟାୟ ଦେବା ପାଇଁ, ଯେଉଁଠି 4.5 ବର୍ଷର ଶିଶୁକୁ, ଶିଶୁର ଛାତିରୁ ହୃଦୟ ଆଉ କିଡ଼ନୀ କାଢ଼ି ନେଇକି ବିକି ଦିଆଯାଉଛି, ସେଇଠି ଆମର ଦେଶର ଭବିଷ୍ୟତ କ'ଣ, ସେଇଟା ଆମେ ଜାଣିପାରୁନୁ। ଯେଉଁଠି ମାନେ ଆମର ଯିଏ ଆମକୁ ଶାସନ କରୁଛନ୍ତି, ଆମର ଯିଏ ମନ୍ତ୍ରୀ, ଯେ ତାଙ୍କର ହାତ ଅଛି, ତ ଏଠି ଆଉ କିଛି କ'ଣ? ବିଜେଡ଼ି ଶାସକ ଦଳର ଅରୁଣ ସାହୁଙ୍କ କଲ୍ ରେକର୍ଡ଼ ଆଜି ବୁଲୁଛି। 4.5 ବର୍ଷର ପରିକୁ ଯେଉଁଠି ନ୍ୟାୟ ଦେଇପାରୁନାହାନ୍ତି, ଇଲେକ୍ସନ୍ ଆସିଲା ବେଳେ କହୁଛନ୍ତି ମା ଆଉ ମା ଭଉଣୀଙ୍କର ଇଏ ଆମର ଦାବି। ତ ଯେଉଁଠି ମାନେ ଗୋଟେ ଛୋଟ ବର୍ଷର 5 ବର୍ଷର ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ସେଠି ଆମକୁ କ'ଣ ସୁରକ୍ଷା ମିଳିବ? ଆମର ଏଇଟା ହେଉଛି ଆମର ଦାବି।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସିବିଆଇ ତଦନ୍ତ, ପରିକୁ ନ୍ୟାୟ ଆମର ଦାବି।
ଚାନ୍ଦବାଲିରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।